ପ୍ଲିଜ୍ ନିହାତି ଥରେ ଟ୍ରାଏ କରିବେ, ବହୁତ ହି କ୍ରଞ୍ଚି ଆଉ ୟମ୍ମି ବନିଛି। ପ୍ଲିଜ୍ ଟ୍ରାଏ କରିକି ମୋତେ କହିବେ ଆଉ ମୋତେ କମେଣ୍ଟ ଦେବେ। ଦେଖନ୍ତୁ କେତେ ହିଁ ସୁନ୍ଦର ତା ଲୁକ୍ଟା ଅଛି। ଚାଲନ୍ତୁ ଆଜି କରିବା କ୍ରିସ୍ପି ସୁଇଟ୍ କର୍ନ ଚିଲି। ଏଥିପାଇଁ ମୁଁ ସୁଇଟ୍ କର୍ନକୁ ସିଝେଇକି ନେଇଯାଇଛି। ଏଇଟା 150 ଗ୍ରାମ ପାଖାପାଖି ହେବ। ତାପରେ ମୁଁ ନେଇଛି କଟା ଅଦା, 1 ଇଞ୍ଚ ପାଖାପାଖି ଅଦାକୁ କାଟିକି ନେଇଛି। ଧନିଆ ପତା କିଛି, ରସୁଣ ହେଉଛି 12-14 କୋଲା, ତାକୁ ଛୋଟ ଛୋଟ କାଟିକି ନେଇଛି। ଲଙ୍କାକୁ ବି ସେଇଭଳି ଭାବରେ ଛୋଟ ଛୋଟ କାଟି ଦେଇଛି। ପିଆଜକୁ ବି ଛୋଟ ଛୋଟ ଏଇଭଳି ଭାବରେ କାଟି ଦେଇଛି। କ୍ୟାପ୍ସିକମ୍ ଗୋଟେ ଛୋଟ କାଟିକି ନେଇଛି। ବ୍ଲାକ୍ ପେପର ପାଉଡ଼ର 1 ଟେବୁଲ୍ ସ୍ପୁନ୍ ହେବ, ତାକୁ ନେଇଛି। ଜିଞ୍ଜର ପେଷ୍ଟ ତାକୁ ନେଇଛି 1 ଟି ସ୍ପୁନ୍ ହେବ, ଆଉ ଗାର୍ଲିକ୍ ପେଷ୍ଟ ବି 1 ଟି ସ୍ପୁନ୍ ହେବ। ଏଇଠି ମୁଁ ନେଇଛି ଚିଲି ଗାର୍ଲିକ୍ ସସ୍, ଏଇଟା 2 ଚାମଚ ପାଖାପାଖି ହେବ। ସୋୟା ସସ୍ ହେଉଛି ଗୋଟେ ବଡ଼ ଚାମଚରେ 1 ଚାମଚ ହେବ। ଆଉ 2.5 ଚାମଚ ପାଖାପାଖି ଟମାଟୋ କେଚପ୍ ସସ୍ ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି, ଆଉ ନେଇଯାଇଛି ଏତିକି ଖାଇବା ସୋଡ଼ା। ମଇଦା 3 ଚାମଚ ନେଇଛି, କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛି। ଯେତିକି ମଇଦା ନେବେ ସେତିକି କର୍ଣ୍ଣଫ୍ଲୋର୍ ନେବେ। ପାଣି ଟିକେ ନେଇଛି ଆଉ ତେଲ ନେଇଛି। ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଚାଲନ୍ତୁ ପ୍ରଥମେ ମକାଟାକୁ ଯେଉଁ ସିଝେଇକି ରଖିଛି ତାକୁ ଆମେ କର୍ଣ୍ଣଫ୍ଲୋର୍ ଆଉ ମଇଦାରେ କୋଟ୍ କରିଦେବା। ଏଇଟାକୁ ମୁଁ ପ୍ଲେନ୍ ମକାଟାକୁ ସିଝେଇ ଦେଇଛି, ତାକୁ ତାପରେ ଡ୍ରାଏ କରିଦେଇଛି ଭଲକି। ମୁଁ ଏଇଟା ପ୍ରେସରରେ ସିଝେଇକି ନେଇଯାଇଛି। ମୁଁ ଏଇ ସୁଇଟ୍ କର୍ଣ୍ଣଟାକୁ ସିଝେଇଲା ବେଳେ ଟିକେ ହାଲକା ଲୁଣ ପକେଇକି ତାକୁ ସିଝେଇ ଦେଇଛି। ଏବେ ତାକୁ ଏଇ ପ୍ଲେଟ୍କୁ ଏମିତି ଢାଳିଦେବା। ତାପରେ ତା ଦେହରେ ମଇଦା 1 ଚାମଚ ପକେଇଲି, ପୁଣି କର୍ଣ୍ଣଫ୍ଲୋର୍ 1 ଚାମଚ ପକେଇବି। ମୁଁ ଏଇଭଳି ଭାବରେ ତାକୁ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି, ଯେମିତି ମୋର 90% ମକା ପୁରା ମିଠା ମକା କୋଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଅଳ୍ପ ଟିକେ ଖାଲି ପାଣି ସ୍ପ୍ରିଙ୍କଲ୍ କରିକି ନେଇଯିବି, ସୋ that ମୋ କର୍ଣ୍ଣଫ୍ଲୋର୍ ଆଉ ମଇଦା ସବୁ ମିଠା। ଦେଖନ୍ତୁ, ମୁଁ ମିଠା ମକାକୁ ଏବେ ଭଲ ଭାବେ କୋଟ୍ କରିଦେଇଛି। ଏବେ ୟା ଦେହରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇଦେବି, ସୋ that ମକାକୁ ଆମେ ଯେତେବେଳେ ବି ଛାଣିବା ବହୁତ କ୍ରିସ୍ପି ରହିବ। ଆଉ ଟିକେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବି। ଯେହେତୁ ମୁଁ ଆଗରୁ ଥରେ ଲୁଣ ଦେଇଛି, ଏବେ ଖାଲି ଅଳ୍ପ ଲୁଣ ପକାଇବି ଆଉ ତାକୁ ଭଲ ଭାବେ ଗୋଳେଇ ଦେବି। ମୁଁ ୟାକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ୟାକୁ ୟା ଦେହରେ ଯେଉଁ ମଇଦା ଥିବ ଏକ୍ସେସ୍, ତାକୁ ମୁଁ କାଢ଼ିବା ପାଇଁ ତାକୁ ହାଲକା ହାଲକା ଟିକେ ଝାଡ଼ି ଦେଇକି ଆଉ ଗୋଟେ ବାଉଲରେ ରଖିଦେବି। ଏବେ ଦେଖନ୍ତୁ, ମୋର ଏକ୍ସଟ୍ରା ମଇଦା ଆଉ କର୍ଣ୍ଣଫ୍ଲୋର୍ ସବୁ ବାହାରି ଯାଇଛି। ମୁଁ ଏଇଟାକୁ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା, ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇକି ତାକୁ କୋଟ୍ କରିଦେଇଛି। ଦେଖନ୍ତୁ, ମୋ ମକା ପୁରା କେତେ ସୁନ୍ଦର ଭାବରେ କୋଟ୍ ହେଇଯାଇଛି। ଏବେ ତାକୁ ଆମେ ଚାଲନ୍ତୁ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ଦେଇଛି, ମୋ ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି ତାକୁ ଛାଣିବା ପାଇଁ। ଦେଖନ୍ତୁ, ମୋ ତେଲ ଏବେ ତାତିଗଲାଣି। ଆମେ ସବୁବେଳେ ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବା, ବେଶୀ ହାଇ କଲେ ପୋଡ଼ିଯିବାର ଚାନ୍ସ ଅଛି। ଦେଖନ୍ତୁ, ମୁଁ ଗୋଟେ ମକା ପକାଇ ଦେଇଛି ଜଷ୍ଟ ଟେଷ୍ଟ କରିବା ପାଇଁ।
ଦେଖନ୍ତୁ, ମକାଟା ଉପରକୁ ଉଠି ଯାଉଛି, ତାମାନେ ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଲୋ ଫ୍ଲେମ୍ କରିକି ସବୁ ମକାକୁ ଗୋଟି ଗୋଟି କରି ପକାଇଦେବା। ଦେଖନ୍ତୁ, ମୁଁ ସବୁ ମକା ପକାଇ ଦେଇଛି। ଏବେ ତାକୁ 2-3 ମିନିଟ୍ ଫ୍ରାଏ କରିବା। ମୁଁ ଲିଡ୍ ଘୋଡ଼େଇ ଦେଇଛି ମୋ ସେଫ୍ଟି ପାଇଁ। ଦେଖନ୍ତୁ, ମୋ ମକା ଏବେ ହେଇଗଲାଣି। ମୁଁ ଏବେ ତାକୁ ବାହାରକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୁଁ ସବୁ ସୁଇଟ୍ କର୍ଣ୍ଣକୁ ସେଇଭଳି ଭାବରେ ଫ୍ରାଏ କରିକି ଏବେ ବାହାର କରିଦେଇଛି। ମୁଁ ତାକୁ କୌଣସି ଟିସୁ ପେପର୍ ଉପରେ ରଖିନି। ଟିସୁ ପେପର୍ ଉପରେ ରଖିଲେ ସେଇଟା ନରମ ହେଇଯିବ। ଦେଖନ୍ତୁ, ଟିକେ ଖାଇବା ସୋଡ଼ା ଦେବା ଦ୍ୱାରା କେତେ ସୁନ୍ଦର କ୍ରିସ୍ପି ଆଉ କରାରା ସାଉଣ୍ଡ ହେଉଛି ପୁରା। ଦେଖନ୍ତୁ, ସାଉଣ୍ଡଟା ଶୁଣନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ସେଇ ସେମ୍ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ମୁଁ ଅଲଗା ତେଲ ୟୁଜ୍ କରିଛି। ତା ଦେହରେ ତେଲ ଦେଇଦେଇଛି। ଏବେ ପ୍ୟାନ୍ ମୋର ଗରମ ହେଇଗଲାଣି। ଏବେ ମୁଁ ୟା ଦେହରେ ଆଡ଼୍ କରିଦେବି କିଛିଟା ଅଦା, ଯେଉଁଟା ମୁଁ ଛୋଟ ଛୋଟ କାଟିକି ରଖିଥିଲି, ରସୁଣ ଯେଉଁ କାଟିକି ନେଇଥିଲି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଏବେ ତାକୁ ହାଲକା ଫ୍ରାଏ କରିବି, କାରଣ ଏଇ ରେସିପିରେ ଟିକେ ସବୁ ଜିନିଷ ଟିକେ କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ବେଶୀ ଡିପ୍ ଫ୍ରାଏ କରିବିନି। ଏବେ ତାକୁ ହାଲକା ଫ୍ରାଏ କରିବି। ଏବେ ୟା ଦେହରେ ମୁଁ ଆଡ଼୍ କରିଦେବି ଅଳ୍ପ କିଛି ଲୁଣ ଆଉ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁ ଆମେ ନେଇଥିଲେ, ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ମୋ କଲର୍ଟା କେତେ ସୁନ୍ଦର ଆସିଲାଣି। ଆମେ ତାକୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଆଉ ବେଶୀ ଭାଜିବାନି। ଏବେ ୟା ଦେହରେ ଆଡ଼୍ କରିଦେବା ଯେଉଁ ନେଇଥିଲେ chilli garlic sauce, tomato ketchup, soya sauce। ତାପରେ ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏବେ ସବୁ ଆଡ଼୍ କରିଦେଇଛି। ଏବେ ଏଇଟାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ସୁଇଟ୍ କର୍ଣ୍ଣ ଆଡ଼୍ କରିବା। ଭଲସେ ଥଣ୍ଡା ହେଇଯାଉ, ତାପରେ ସୁଇଟ୍ କର୍ଣ୍ଣ ଆଡ଼୍ କରିବା। ଏବେ ଯଦି ମୁଁ ସୁଇଟ୍ କର୍ଣ୍ଣ ଆଡ଼୍ କରିଦେବି, ତାହେଲେ ମୋର ସୁଇଟ୍ କର୍ଣ୍ଣର କ୍ରିସ୍ପିନେସ୍ ଏତେ। ଯେତେବେଳେ ବି ଏଇ ରେସିପିଟା କରିବେ, ଫାର୍ଷ୍ଟ ଏଇଟାକୁ ଟିକେ ଥଣ୍ଡା କରିଦେବେ। ବେଶୀ ଗରମ ଥିଲାବେଳେ ଆଡ଼୍ କରିବେନି ସୁଇଟ୍ କର୍ଣ୍ଣ, ନହେଲେ ତା କ୍ରିସ୍ପିନେସ୍ଟା କମିଯାଏ। ତ ସେଥିପାଇଁ ମୁଁ ତାକୁ ଟିକେ ଟାଇମ୍ ଛାଡ଼ି ଦେଇଛି। ଟିକେ ଗରମ କମିଗଲେ ତାପରେ ମୁଁ ଆଡ଼୍ କରିବି। ଦେଖନ୍ତୁ, ମୋର ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ କର୍ଣ୍ଣକୁ ଆଡ଼୍ କରିଦେବି। ୟା ଦେହରେ ପକାଇଦେବି କିଛିଟା ଧନିଆ ପତ୍ତା, ଅଳ୍ପ କିଛି ବ୍ଲାକ୍ ପେପର ପାଉଡ଼ର। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ମିକ୍ସ କରିଦେଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଇଛି। ମୋର ରେଡ଼ି ହେଇଯାଇଛି ଆଜିର crispy sweet corn chilli। Please ମୋତେ କମେଣ୍ଟ ମାଧ୍ୟମରେ ବତେଇବେ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ପ୍ଲିଜ୍ ପ୍ଲିଜ୍ ଆପଣମାନେ ନିହାତି ଥରେ ଏଇ ରେସିପିଟା ଟ୍ରାଏ କରିବେ ଆଉ ଟେଷ୍ଟ କରିକି କହିବେ ମୋତେ କେମିତି ଲାଗିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ସୋ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ।
ଆଜି ଏଇ ରେସିପିରେ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ରେସିପିରେ। ପ୍ଲିଜ୍ ନିହାତି ଥରେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, bye bye, see you in the next vlog.